ବ୍ଲକ ଅଧ୍ୟକ୍ଷ ଯେଉଁମାନେ ଅଛନ୍ତି ତାଙ୍କୁ ସମିତି ସଭ୍ୟମାନେ ନିର୍ବାଚିତ କରିକି କରିଛୁ। ଭଦ୍ରକ ଜିଲ୍ଲାରେ 7କୁ 7 ଆମର ଚେୟାରମ୍ୟାନ୍ ଅଛନ୍ତି ଏବଂ 4 NAC municipality chairman. ଆମେ ସବୁତକ 100% ଜିତିଥିଲୁ। ସବୁ ଜିଲ୍ଲା ପରିଷଦ ବି ସମସ୍ତ ଜିତିଥିଲୁ ଆମେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବି ଆମର। କିନ୍ତୁ ଯେଉଁମାନେ ବିଜେପି ସରକାର ଆସିଲା ପରେ ବିଭିନ୍ନ ଉପାୟରେ ଏବଂ ବିଭିନ୍ନ ଢଙ୍ଗରେ ସେ ଚାପ ପ୍ରୟୋଗ କରି, ବଳ ପ୍ରୟୋଗ କରି, କାହାକୁ ବାର୍ଗେନିଂ କରିକି ଏମିତି ଚେୟାରମ୍ୟାନ୍ମାନଙ୍କୁ ଯେଉଁ ନେଉଛନ୍ତି, ଇଏ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଇଏ ଗୋଟେ କଳୁଷିତ ବାତାବରଣ ସୃଷ୍ଟି କରୁଛି। ଏବଂ ଯେଉଁମାନେ ଶୁଣନ୍ତୁ, ଯେଉଁମାନେ ଯାଉଛନ୍ତି ଦଳ ଛାଡ଼ିକି, ଯେଉଁ ଚେୟାରମ୍ୟାନ୍ ମାନେ ଯାଉଛନ୍ତି, ତାଙ୍କ ଗଲେ ସେମାନଙ୍କର କିଛି ପ୍ରଭାବ ରହିବ ନାହିଁ। ଆପଣମାନେ ବି ଜାଣିଛନ୍ତି ଯେ ଚେୟାରମ୍ୟାନ୍ମାନଙ୍କୁ ସମିତି ସଭ୍ୟମାନେ ଏବଂ ବିଧାୟକମାନେ ତାକୁ କରିଥାଉ, ତେଣୁ ସେମାନଙ୍କର କୌଣସି ପ୍ରଭାବ ନାହିଁ। ଯେଉଁମାନେ MLA candidate ବା MP candidate, MLA ଯେଉଁମାନେ ଅଛନ୍ତି, ସେମାନେ ପୁରା ଷ୍ଟ୍ରଙ୍ଗ ହୋଲ୍ଡ। ଭଦ୍ରକ ଜିଲ୍ଲାରେ ବିଜୁ ଜନତା ଦଳର ସଂଗଠନ ଅଛି ଏବଂ ଆପଣ ଦେଖିବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବାକୁ ଯାଉଛି। ଏମାନେ ଗଲେ ଚେୟାରମ୍ୟାନ୍ ମାନେ କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯେଉଁ ଧରଣର ବ୍ଲାକମେଲିଂ, ସେମାନଙ୍କୁ ଡରେଇ ଧମକେଇକି ଯେଉଁଭଳି ଭାବରେ ନିଆଯାଉଛି, ସେଠି ପୁଣି ରାଜ୍ୟ ସଭାପତିଙ୍କର ଜିଲ୍ଲା, ସେଇଟା ରାଜ୍ୟ ସଭାପତି ଡାଇରେକ୍ଟଲି ଇନଭଲ୍ଭ।